7 ମିନିଟ୍ ଦେଇଥିଲି ତାକୁ, ତମକୁ 7 ମିନିଟ୍।
ଶୁଣିଦେଲି।
ମିନିମମ୍ 33 କି 34 ମିନିଟ୍ ଧର। ଦୋଳ ଗଲା 12 ରାତି, ଦଣ୍ଡବ୍ରତ ଗଲା 13 ରାତି, 25 ରାତି, 15 ମିନିଟ୍ ସଫଳତା ହେଇଗଲା।
କିଛି ନାହିଁ, କିଛି ନାହିଁ। କଣ୍ଠ ତଥାପି ସରସ ସୁନ୍ଦର ଅଛି, ସେଥିପାଇଁ ମନ ଦୁଃଖ କରନି। ମା ଶାରଳାଙ୍କୁ ସ୍ମରଣ କର।
ଆମ କେଶଟା ଶୁଭୁନି କାହାକୁ କିଛି।
ତମେ ଶୁଭୁନି ବୋଲି ଏଇନେ ମତେ କହିଲ ପିଲେ, ମୁଁ ଚିନ୍ତା କରିବି କଣ? ମୋ ଅଭିଯୋଗ ନ ଆସିଲେ ତ ମୁଁ ଚିନ୍ତା କରିବି।
ଆଜ୍ଞା ଆଜ୍ଞା, ହଉ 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 ହଉ।
ହଉ ନାଇଁ ପିଲେ, ସହଯୋଗ କର, ଅସୁବିଧା କରନି କାହାର। ସହଯୋଗ ସମସ୍ତଙ୍କ ପାଇଁ ସହଯୋଗ। ହଉ,
ମା ଦେବୀ ଲୋ ଦେବୀ, କିନ୍ଦିରି କିନ୍ଦିରି ଖେଲୁଛେ
ଜାକିଆ ସଙ୍ଗୀତା ମଞ୍ଚକୁ ପଳେଇ ଆସ।
ଯମୁନା ତୀରେ ଏ ମତେ ଲୁନା ଲୁନା ଲାଗେ ଘାଟ କୂଳରେ। ଘାଟ କୂଳେ କିଏ ଆସି, ଘାଟ କୂଳେ କିଏ ଆସି କରୁଛି ପାଟି ମତେ, ଘାଟ କୂଳେ କିଏ ଆସି ବେଶୀ ପାଟି କଲେ ଦେବି। ଏ ସମୟଟା ଆପଣ 7 ମିନିଟ୍ ଜମା ସେଟା ଝାଡ଼ା ବଗିଟା ହେଲା 7 ମିନିଟ୍ ହେଇଯାଉଛି। 7 ମିନିଟ୍ ସମୟ କଣ? ହଉ ହଉ ହଉ। ବେଶୀ ପାଟି କଲେ ଦେବି କାତରେ କୁଟିକି ଘାଟ ଆଡ଼କୁ କିଏ, କାହା ଘର ବହୁ ଝିଅ ଘାଟ କୂଳେ ଡାକ ଦିଅ, ଘାଟ କୂଳେ କାହା ବହୁ ଝିଅ ଘାଟ କୂଳେ ଡାକ ଦିଅ, ଘାଟ କୂଳେ। ଯିଏ ହେଉଥାଅ ତୁମେ ଯାଅ ଲେଉଟି ଘାଟ କୂଳେ କିଏ ଆସି କେଡାକୁ ଛଏ ନାଉରି ନନାଲ, କେଡାକୁ ଛଏ ଘାଟିଆ ନନା,
ଆଖି ଟେରା ହେଇଯିବ।
ଏ କେଡାକୁ ଛଏ ନାଉରି ନନାଲ, କେଡାକୁ ଛଏ ଘାଟିଆ ନନା।
ହାଟରୁ ଫେରି ଯାଅ ବଉଳ। ସହଜେ ଶାଶୁ ନଣନ୍ଦ ଘରର ବଉଳ।
ବାଟକାର ବେଶୀ ଡିଷ୍ଟର୍ବ କରୁଛି ତମେ।
ଆମେ କଣ ଏଠି ବଉଳ? ତାକୁ ପଦେ ଅଧେ ନିଶ୍ଚିତ କହିବାକୁ ପଡିବ ଲୋ ବଉଳ।
ତମେ ବାଟକାର ପାଟି ଆଉ ଖୋଲିବନି।
ମଥୁରାର ହାଟ ଆଉ ହାଟକୁ ଯିବାର ପାଇଁ ମନ ଚାଟ। ଆରେ ପାର କରିଦେଲେ ନାଉରିଆ ଭାଇ, ଯିବୁ ହାଟ ମଥୁରା। ଘାଟ ଘାଟିଆ ରେ ତୋ ବନେଇ ଘାଟ ଘାଟିଆ ରେ ବନେଇ ଗୋପରୁ ଆସିଛି ବୃଷଭାନୁ ଝିଅ ରାଧିକା। ରାଧିକା ସାଙ୍ଗରେ ଆସିଅଛି ଅଷ୍ଟଗୋପିକା। ପାର କରିଦେଲେ ନାଉରିଆ ଭାଇ, ଯିବୁ ହାଟ ମଥୁରା। ଘାଟ ଘାଟିଆରେ ନା ବନେଇ ଆଉ ଘାଟ ଧୀମାରେ ତୋ ନା ବନେଇ ଏକୁଳା ଗୋପପୁରୁ ଆମେ ଆସିଛୁ ରେ ଶୁଣ ଭାଇ ଦିବାର, ଶୁଣ ଭାଇ ଦିବାର। ଅଷ୍ଟ ସଖୀ ନେଇ ଶ୍ରୀ ରାଧା ଯାଆନ୍ତି ମଥୁରାପୁର।
ଆରେ ପୁଅ, ଆରେ ଏମାନେ କୁଆଡ଼େ କହୁଛନ୍ତି ଗୋପପୁରରୁ ଆମେ ଆସିଅଛୁ, ଇଏ ମଥୁରାକୁ ଦଧି ବିକ୍ରୟ କରି ନେବୁ। ଇଏ ପଦକିଆ ସମ୍ପର୍କରେ ଯିବା, ଅସୁବିଧା ଥିବ, କଥା ପରେ ରଥା ଥିବ, ପଦେ ପଦେ ଯିବ, ଯୋଉଟା ଅସୁବିଧା ଦର୍ଶେଇବା କଥା ମୁଁ ଦର୍ଶେଇଦେବି। କଥା ପ୍ରସଙ୍ଗକୁ ଯିବା। ସେମାନେ କହିଲେ ଆଜ୍ଞା ଗୋପ ଏରା ଖାଲି ଖଟ ଖଟ କରୁଛୁ ରେ, କଥା କରୁଛୁ ଆଜ୍ଞା। ଏମାନେ କହିଲେ ଗୋପପୁରରୁ ଆସିଅଛୁ, ମଥୁରାକୁ ଦଧି ବିକ୍ରୟ କରି ନେବୁ। ପ୍ରସଙ୍ଗ ହେଲା କଣ? ଗୋପପୁରେ ହାଟ ନାହିଁ, ମଥୁରାପୁର କରିବାକୁ ବେପାର। କେଉଁ ଦେଶରେ ଯାଉଛ କୁହ ଘାଟରେ ମୋର।
ଆଲୋ ଏ ବଉଳ, ଘାଟିଆ ଘର ପୁଅ କହୁଛନ୍ତି ଗୋପପୁରରେ କଣ ହାଟ ନାହିଁ ଯେ ତମେ ମଥୁରା ହାଟକୁ ଯାଉଛ ଦହି ଦୁଗ୍ଧ ବେପାର କରିବା ପାଇଁ? ସିଏ ବୋଧେ ଜାଣିନାହାନ୍ତି ଲୋ ବଉଳ, ମଥୁରାପୁରରେ କେହି ଗୋରୁ ନାହାନ୍ତି, କେବଳ ମଇଁଷି ଅଛନ୍ତି ଲୋ ଝିଅ। ଆଉ ମଇଁଷି ମାନଙ୍କ ଦ୍ୱାରା ହବନି ଲୋ ବଉଳ। ତାକୁ ଏଇ କଥା ଟିକେ ଭଲ ଭାବରେ ବୁଝେଇଦବା ଲୋ ବଉଳ। ଶୁଣ ଗୋ ନାଉରୀ ନନା, ପଚାରିବା ବାଣୀ। ଶୁଣ ଗୋ ନାଉରୀ ନନା, ପଚାରିବା।
ସେଠି ଗାଈ ନାହାନ୍ତି, ଗାଈ କ୍ଷୀର ତାଙ୍କର ଦରକାର, ତେଣୁ ଆମେ ନେଇକି ଦଉଛୁ।
ଆଜ୍ଞା ଆଜ୍ଞା ଯାଉଛୁ ଆଉ।
ତାପରେ ତମେ କଣ କହ?
ଆଜ୍ଞା ଆଜ୍ଞା, ନିଶ୍ଚିତ। ଆରେ ପୁଅ, ଏ ଲୁହା ଗାଡ଼ି ପାଣି ଦେବା ହଉଛି ଆମ ଧର୍ମ। ଯେହେତୁ ପିଲାଟି ଆସିছে ରାଧା।
ଏତେ କଥା କଣ କୁହାହଉଛି? ତମେ କାମ କର।
ହଉ ହଉ, ଠିକ ଅଛି, ହଉ ହଉ ହଉ। ଆରେ ୟା ପରେ ରାମକଳି ବୃତ୍ତରେ ଯିବା, ଯାହା କହିବ ରାମକଳି ବୃତ୍ତରେ ପରା। ଶୁଣିଛି କର୍ଣ୍ଣରେ ମଥୁରା ନଗରେ ଲୋ, ମଥୁରା ନଗରେ କଂସ
ମା ରାଧା, ସେ କହିଲେ ମହିଷୀ ଅଛନ୍ତି ମଥୁରାରେ, କଥା ସତ୍ୟ, କିନ୍ତୁ ମଥୁରାରେ ଗାଈ ରହିଲେନି, ମହିଷୀ କଣ ପାଇଁ ରହିଲେ? କାହା ଶାପରେ ଆଜି ମହିଷୀ ଅଛନ୍ତି, ଗାଈ ନାହାନ୍ତି?
ଇଏ ଗଲା। ତାପରେ ତା ପୂର୍ବ ପାହାଚକୁ ଗଲେ। ଏମାନେ କହିଲେ ଯେ ଗୋପପୁର ମଥୁରାକୁ ଯାଉଛୁ, ମୋ ପ୍ରସଙ୍ଗ ହେଲା ଯେ କଂସପୁର ରାଜା, ତାର କଣ ପ୍ରୟୋଜନ ଅଛି କ୍ଷୀର ଦହି ଦେବା? ସିଏ କଣ କହିଲେ, ଆଉ କୋଉ ଦେଶରୁ କ୍ଷୀର ଦହି ଦେବା, ତମେ ମାଇକିନା ଗୁଡ଼ାକ କଣ ପାଇଁ ଦହି ଯାଉଛ? ତା କାରଣ କହିବ।
ଆଲୋ ବଉଳ,
ଅଲ ବଉଳା,
ଆରେ ଛାର କେଉଟିଆ କେତେ କଥା କହୁଛି। ଏ ବଉଳ, ଭଲ କି ପଦ ବୁଝେଇଦବା ନା ଆଉ।
ନାଇଁ, ତମର କିଛି କାମ ନାହିଁ। ଭଗବାନ ମତେ ଜ୍ଞାନ ଭିତରେ ଅଜ୍ଞାନ ଦିଅନି ମତେ।
ଇଏ ଭଲ କରି ବୁଝେଇଦବ।
ନାଇଁ ନାଇଁ, ରଣନୀତି ମୁଁ ମନା କରିସାରିଲିଣି।
ହଉ ଆଜ୍ଞା, ହଉ।
ଆଲୋ ଏ ବଉଳ, ସେ କହିଲେ କାହା ଅଭିଶାପରେ ମଥୁରାପୁରରେ ମଇଁଷି ଗାଈ ନାହାନ୍ତି, ଆଉ ତମେ ଝିଅ ବୋହୂ ମାନେ କଣ ପାଇଁ ଗୋପପୁରରୁ ମଥୁରାକୁ ନେଇକିନା ଯାଉଛ?
ଆଲୋ, ମଇଁଷି ନାହାନ୍ତି। ହଁ ହଁ ଲୋ ବଉଳ।
ସିଏ ବୋଧେ ଜାଣିନାହାନ୍ତି କଂସ ହଉଛନ୍ତି ମଥୁରାପୁରର ରାଜା।
ରାଜା।
ରାଜା କେବେ ହେଲେ ବି ପ୍ରଜାମାନଙ୍କର ଅବହେଳା କରିବନି ଲୋ ବଉଳ।
ହଁ ଲୋ ବଉଳ।
ସେଥିପାଇଁ ସେ ସେମାନଙ୍କୁ ମାନେ ସୁଲଭ ମୂଲ୍ୟରେ ଦହି, ଦୁଗ୍ଧ, ଛେନା, ସର ସବୁ ଯୋଗେଇ ଦେବା ପାଇଁ ସେଥିପାଇଁ ସେ ଗୋପପୁରର ଗୋପୀମାନଙ୍କୁ ଅର୍ଡର ଦେଇଛି ଲୋ ବଉଳ।
ହଁ ଲୋ ବଉଳ। ହଁ ଗୋ ରାଇ।
ସେ ଅର୍ଡର ଯଦି ଆମେ ନ ମାନିବା ତାହେଲେ ଆମ ପାଇଁ ବି ଦଣ୍ଡ ବିଧାନ ରହିଛି ଲୋ ବଉଳ।
ହଁ ଲୋ ରାଇ।
ନେଇକି ତ ତାକୁ ଭଲ ଭାବରେ ବୁଝେଇ ଦେବା ଲୋ ବଉଳ।
ହଁ ଗୋ ରାଇ।
ଶୁଣ ଗୋ ନାଉରୀ, ଯାହା ପୁଛା କଲ ସଠିକେ ଦେବି ବୁଝାଇ ଗୋ, ସଠିକେ ଦେବି ବୁଝାଇ। ଗୋପରୁ ମଥୁରା ଘୃତ ନେଇ ଆମେ, ଗୋପରୁ ମଥୁରା ଘୃତ ନେଇ ଆମେ ଯାଉଅଛୁ ନୀତିବାର କଂସର ଅର୍ଡର। ତୁ ତ କେଉଟା ଧୀବର ଶୁଣାରେ ଭାଇ ଗୋ, କୃଷ୍ଣଚୂଡ଼ ବୋଲିଆ ଶାପ ଦେଇଥିଲେ ଶୁଣ ଗୋ ଭାଇ ଧୀବର, ସେଥିପାଇଁ ମଥୁରାରେ ନାହିଁ ଗୋରୁ, ଆଉ ସେଥିପାଇଁ ମଥୁରାରେ ନାହିଁ ଗୋରୁ। ବୁଝାଇ କହିଲି ତତେ, ବୁଝାଇ କହିଲି ତତେ, ନାମ ତୁରିତେ ବୁଝାଇ କହିଲି ତତେ।
ଗୋପୀନାଥପୁର ସଖୀ
ତାଙ୍କେ।
ନାବିକର କହିବା କଥା ଯେ ନାରୀ ନାଶ ଯାଏ ହାଟରେ, ଗୀତ ନାଶ ଯାଏ ବାଟରେ। ତମେ ଝିଅ ବୋହୂର କାହିଁକି ମଥୁରା ହାଟକୁ ଯାଉଛ? ଏଇଟା ତାର ମୁଖ୍ୟ ଉଦ୍ଦେଶ୍ୟ। ତମେ ଦ୍ୱାପର ଯୁଗରେ ଏମିତି ଗୋଟେ କାମ କରିଛ ଯେ ତମକୁ ଦେଖି କଳି ଯୁଗର ମାନେ ସବୁ ମେଳି ହେଇକି ସବୁ SHG ସଂଘ କରିକି ଯାହା କରୁଛନ୍ତି ତମେ ସବୁ ଜାଣିଛ। ତମରି ଯୋଗୁଁ ତମଠୁ ଶିଖିକି ସେମାନେ କରୁଛନ୍ତି। କାରଣ ତମର ମହତ୍ଵ ଉଦ୍ଦେଶ୍ୟ ନେଇକି ତମେ ମଥୁରାକୁ ଯାଉଛ। କଣ ପାଇଁ? ତମର ଶାଶୁ ଯାଇଥାନ୍ତା, ବୁଢା ବୁଢୀ ମାନେ ଯାଇଥାନ୍ତେ ହାଟକୁ, ତମେ କୁଳ ବୋହୁରାକ ନବ ଯୁବତୀର କାହିଁ ଯାଉଛ? ଏ ଯୁଗରେ ଶୁଣୁଛ ତ ନବ ଯୁବତୀ ମାନେ ବାହାର କଲେ କଣ ଅବସ୍ଥା ହଉଛି? ତମ ଭାଗ୍ୟ ସେ ଯୁଗରେ ହେଲାନି, ହେଇଛି, ପ୍ରମାଣ ଅନେକ ଅଛି। କାରଣ ଯିବାର କାରଣ ରଙ୍ଗେଶ୍ୱର ମହାଦେବଙ୍କ ଉପରେ, ରଙ୍ଗେଶ୍ୱର ମହାଦେବ ରହୁଛନ୍ତି ମଥୁରା କଟକର ପରମ ଦେବତା, ତାଙ୍କ ଉପରେ ତମେ ଜଳ କ୍ଷୀର ଅଭିଷେକ କଲେ ତମ ସ୍ୱାମୀର ପରମାୟୁ ବର୍ଦ୍ଧିତ ହବ।
ଆଜ୍ଞା। ଜଳାଭିଷେକ।
ତେଣୁ ନିଜେ ସ୍ତ୍ରୀ ମାନେ ଯାଇ ଜଳାଭିଷେକ କ୍ଷୀରାଭିଷେକ କରିବା ପାଇଁ ଝିଅ ବୋହୂମାନେ ଯାଆନ୍ତି। ଏଇଟା ତାର ମୁଖ୍ୟ କାରଣ। ଦେଖିବ ହରିବଂଶ। ଆଗକୁ ଯିବା, ତମେ ସବୁ ଏଠି ବସି ପଡ଼। ଉଭୟ ନାବିକ ଟିକେ ସାଇଡ ଉଭୟ ପଟକୁ ଠିଆ ହବ, ମାଧ୍ୟମ ଟିକେ ଶୁଏଇ ପଡ଼। ହେଲା, ବସି ପଡ଼, ବସ। ତମକୁ କେତେ ସମୟ ତମକୁ କହିବାକୁ ପୁରା 3 ଘଣ୍ଟା ଲାଗିବ। ଉଭୟ ନାବିକ ନାବିକ ଭିତରେ ଯୋଉଠି ମୀମାଂସା ଦବ, ଲୋକମାନେ ଚାହିଁ ବସିଛନ୍ତି। ଆଜି ଶେଷ ନା।